ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ୍ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ସର୍ଚ୍ଚ ହିଷ୍ଟୋରୀ କେମିତି ଡିଲିଟ୍ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଯାହା ବି କିଛି ସର୍ଚ୍ଚ କରୁଛନ୍ତି, ସେଇ ସର୍ଚ୍ଚ ହିଷ୍ଟୋରିକି ଆପଣ ଡିଲିଟ୍ କରିବାକୁ ଚାହୁଁଥିଲେ ଫାଷ୍ଟ କ'ଣ କରିବେ? ୟୁଟ୍ୟୁବ୍ ଓପେନ୍ କରିବେ। ଫାଷ୍ଟ ଆପଣ କ'ଣ କରିବେ? ନିଜ ମୋବାଇଲ୍ ୟୁଟ୍ୟୁବ୍ ଓପେନ୍ କରିବେ। ମୋବାଇଲ୍ ୟୁଟ୍ୟୁବ୍ ଓପେନ୍ କରିଲା ପରେ ରାଇଟ୍ ସାଇଡ଼୍ ସର୍ବା ଶେଷରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ୟୁ ଦେଇଛି। ୟୁ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ୟୁଟ୍ୟୁବ୍ ସେଟିଂ ଦେଖନ୍ତୁ, ସର୍ବା ଉପରେ, ରାଇଟ୍ ସାଇଡ଼୍ ସର୍ବା ଉପରେ ଦେଖନ୍ତୁ, ଫାଷ୍ଟରେ ଗୋଟେ ୟୁଟ୍ୟୁବ୍ ସେଟିଂ ଦେଇଛି। ସେଟିଂ ଓପେନ୍ କରିବେ। ସେଟିଂ ଓପେନ୍ କରିଲା ପରେ ଏଠି ମ୍ୟାନେଜ୍ ଆଲ୍ ହିଷ୍ଟୋରୀ ଦେଇଛି। ମ୍ୟାନେଜ୍ ଆଲ୍ ହିଷ୍ଟୋରୀ ଅପସନ୍କୁ ଓପେନ୍ କରିବେ। ଫ୍ରେଣ୍ଡସ୍, ମ୍ୟାନେଜ୍ ଆଲ୍ ହିଷ୍ଟୋରୀ ଅପସନ୍କୁ ଓପେନ୍ କରିଲା ପରେ ଦେଖନ୍ତୁ, ଏଥିରେ ମୁଁ ୟୁଟ୍ୟୁବରେ ଯାହା ବି କିଛି ସର୍ଚ୍ଚ କରିଛି, ସେସବୁ ସର୍ଚ୍ଚ ହିଷ୍ଟୋରୀ ଗୁଡ଼ା ଏଠି ଶୋ କରିନେଇଛି। ଦେଖନ୍ତୁ, ଯାହା ବି କିଛି ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି, ସେସବୁ ଆସିଯାଇଛି। ଫ୍ରେଣ୍ଡସ୍, ଆପଣ ବି ଏ ଯେଉଁ ୟୁଟ୍ୟୁବ୍ ସର୍ଚ୍ଚ ହିଷ୍ଟୋରିକି ଡିଲିଟ୍ କରିବାକୁ ଚାହୁଁଥିଲେ, ଫାଷ୍ଟ ଦେଖନ୍ତୁ, ଡିଲିଟ୍ ଅପସନ୍ ଦେଇଛି। ଡିଲିଟ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଠି ତିନୋଟି ଅପସନ୍ ପାଇବେ: delete today, delete custom range, delete all time। ଆପଣ କ'ଣ କରିବେ? ଏଠି ତିନୋଟି ଅପସନ୍ ପାଇବେ। ଡିଲିଟ୍ ଆଲ୍ ଟାଇମ୍ ସିଲେକ୍ଟ କରିବେ। ସିଲେକ୍ଟ କରିଲା ପରେ ଦେଖନ୍ତୁ, ଏଇଠି ଆପଣ ସିଲେକ୍ଟ କରିଲା ପରେ ଦୁଇଟା ଅପସନ୍ ପାଇବେ। ଫାଷ୍ଟ ଦେଇଛି କ୍ୟାନସେଲ୍, ସେକେଣ୍ଡ ଦେଇଛି ଡିଲିଟ୍। ଆପଣ କ'ଣ କରିବେ? ଡିଲିଟ୍ ଅପସନ୍କୁ ଓପେନ୍ କରିବେ। ଦେଖନ୍ତୁ, blue colour delete option। Friends, ଆପଣ ଏଇ ଡିଲିଟ୍ ଅପସନ୍କୁ ଓପେନ୍ କରିଲା ପରେ ଗେଟ୍ ଇଟ୍ ଦେଇଛି, ଏଇ ଅପସନ୍କୁ ଓପେନ୍ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବ୍ ସର୍ଚ୍ଚ ହିଷ୍ଟୋରୀ ଡିଲିଟ୍ କରିନେଇଛି। ଆପଣ ବି ଏଇ ପ୍ରୋସେସ୍ରେ ନିଜର ୟୁଟ୍ୟୁବ୍ ହିଷ୍ଟୋରୀ ଡିଲିଟ୍ କରିପାରିବେ, ସର୍ଚ୍ଚ ହିଷ୍ଟୋରୀ ଡିଲିଟ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ୟୁଟ୍ୟୁବ୍ ସର୍ଚ୍ଚ ହିଷ୍ଟୋରୀ ଡିଲିଟ୍ କରିନେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।